ଦେଶ ବିଦେଶ ଏବଂ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ନଜର ପକାଇନେବା ହେଡଲାଇନ୍ସ ଉପରେ। ଜିନପିଙ୍ଗଙ୍କ କଡା ଚେତାବନୀ, ଦେଶରେ ଶୀତଳୀ ଯୁଦ୍ଧ ପରିସ୍ଥିତି ଭାରତ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସୃଷ୍ଟି ହେବା ଆବଶ୍ୟକ ନୁହେଁ। ଭୁବନେଶ୍ୱରରେ ସମସ୍ତ ଯୋଗ୍ୟତା ସମ୍ପନ୍ନ ସଂସ୍କୃତ ପ୍ରଶିକ୍ଷିତ ଏବଂ ଅଣନିଯୁକ୍ତ ଶିକ୍ଷକ ସଂଘର ଲୋୟର ପିଏମ୍ଜିରେ ଧାରଣା। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ମାଣିତ୍ରୀଠାରେ ଘଟିଛି ଅଭାବନୀୟ ଘଟଣା। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ ଲୁଟିନେଲେ ଲୁଟେରା। ଖୋର୍ଦ୍ଧା ବାଣପୁର ଥାନା ଅଲାଇଡିହ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ଖେଳୁଥିବା ବେଳେ କୂଅରେ ପଡ଼ି ପ୍ରାଣ ହରାଇଲେ ଶିଶୁପୁତ୍ର। ଏବଂ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ବାତ୍ୟା। ଆଗାମୀ 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଦେଲା ସୂଚନା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ଭାରତ ଏବଂ ପ୍ରଶାନ୍ତ ମହାସାଗରରେ ଶୀତଳୀ ଯୁଦ୍ଧ ପରି ପରିସ୍ଥିତି ସୃଷ୍ଟି ହେବା ନିହାତି ଆବଶ୍ୟକ ନୁହେଁ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏହାସହ ଏହି ଘଟଣାକୁ ସେ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ଗୁରୁବାର ଚେତାବନୀ ଦେଇଛନ୍ତି ଯେ ଶୀତଳୀ ଯୁଦ୍ଧ ଭଳି ସ୍ଥିତି ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସୃଷ୍ଟି ହେବା ଉଚିତ ନୁହେଁ। ଏସିଆ ପାସିଫିକ୍ ଅର୍ଥନୈତିକ ସହଯୋଗ ଫୋରମ୍ ଅର୍ଥାତ୍ ଏପିଇସିର ବାର୍ଷିକ ସମ୍ମିଳନୀରେ ଯୋଗଦେଇ ସେ ଏଭଳି କହିଛନ୍ତି। ଆମେରିକା, ବ୍ରିଟେନ ଏବଂ ଅଷ୍ଟ୍ରେଲିଆ ଏହି ଅଞ୍ଚଳରେ ଏକ ନୂତନ ସୁରକ୍ଷା ମିଳିତ ମଞ୍ଚ ଗଠନ କରିବାର ସପ୍ତାହେ ପରେ ସେ ଏନେଇ ତାଙ୍କ ବିବୃତି ଶୁଣାଇଥିଲେ। ଏହି ମିଳିତ ମଞ୍ଚରେ ଅଷ୍ଟ୍ରେଲିଆ ଆଣବିକ ବୁଡ଼ାଜାହାଜ ନିର୍ମାଣ କରିବ। ଏହି ଘଟଣାକୁ ସେ ସମାଲୋଚନା କରିଥିଲେ। ତେବେ ଭାରତ ପ୍ରଶାନ୍ତ ମହାସାଗରରେ ଶୀତଳୀ ଯୁଦ୍ଧ ପରି ପରିସ୍ଥିତି ରହିବା ଆଦୌ ଉଚିତ ନୁହେଁ। ଏହି ଅଞ୍ଚଳ ମାଲ ପରିବହନ ଜାରି ରଖାଯିବା ଉଚିତ। ସେହିପରି ବାଣିଜ୍ୟ ଏବଂ ନିବେଶ କ୍ଷେତ୍ରରେ ଉଦାରବାଦୀ ନୀତି ଗ୍ରହଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, DTV Odia.
ଭୁବନେଶ୍ୱରଠାରେ ସମସ୍ତ ଯୋଗ୍ୟତା ଥିବା ସଂସ୍କୃତ ପ୍ରଶିକ୍ଷିତ ଅଣନିଯୁକ୍ତ ଶିକ୍ଷକ ସଂଘର ଧାରଣା ଓ ବିକ୍ଷୋଭ ସମ୍ପ୍ରତି ଲୋୟର ପିଏମ୍ଜିରେ ଦେଖିବାକୁ ମିଳିଛି।
ଓଏସ୍ଏଟିଇଟି ଓ ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହିତ ସମସ୍ତ ଯୋଗ୍ୟତା ଥିବା ଅଣନିଯୁକ୍ତ ସଂସ୍କୃତ ଶିକ୍ଷକ ପ୍ରାର୍ଥୀମାନେ ଲୋୟର ପିଏମ୍ଜିଠାରେ ବିକ୍ଷୋଭ କରିବା ସହିତ ଧାରଣାରେ ବସି ରହିଛନ୍ତି। ଉଚ୍ଚ ବିଦ୍ୟାଳୟମାନଙ୍କରେ ଶହ ଶହ ସଂସ୍କୃତ ଶିକ୍ଷକ ପଦବୀ ଖାଲି ପଡ଼ିଥିବା ବେଳେ ସରକାର ଖାମଖିଆଲି ଭାବରେ ଏଠାରେ ନିଯୁକ୍ତି ଦେଉନାହାନ୍ତି। ଏପରିକି ଗତ 7 ବର୍ଷ ହେଲା ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ସଂସ୍କୃତ ଶିକ୍ଷକ ନିଯୁକ୍ତି ଲାଗି ବିଜ୍ଞାପନ ମଧ୍ୟ ବାହାରୁନାହିଁ ବୋଲି ସଂଘର ସଭାପତି ଦେବରାଜ ତ୍ରିପାଠୀ ମତବ୍ୟକ୍ତ କରିଥିଲେ। ଏହାଫଳରେ ଏହି ପରୀକ୍ଷାରେ ହଜାର ହଜାର ଛାତ୍ରଛାତ୍ରୀମାନେ ବହୁ ଦୁଃଖ କଷ୍ଟ ଓ ମାନସିକ ଅଶାନ୍ତିରେ କାଳାତିପାତ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଅନୁସୂଚିତ ଜନଜାତି ବର୍ଗରେ ବହୁ ସଂସ୍କୃତ ଶିକ୍ଷକ ପଦ ଖାଲି ରହୁଛି। ସେ ବର୍ଗ ଲାଗି ଅଧିକ ଯୋଗ୍ୟ ପ୍ରାର୍ଥୀ ମିଳୁନଥିବାରୁ ସେଥିପାଇଁ ସାଧାରଣ ଓ ପଛୁଆ ବର୍ଗର ବହୁ ଯୋଗ୍ୟ ପ୍ରାର୍ଥୀଙ୍କୁ ମଧ୍ୟ ସେ ପଦବୀରେ ନିଯୁକ୍ତି ମିଳୁନାହିଁ। ତେଣୁ ସରକାର ଏମାନଙ୍କ ଯଥାର୍ଥ ଦାବି ଉପରେ ଧ୍ୟାନ ଦେବାକୁ ସଂଘ ଦାବି କରିଛି।
ପରିମାଣାତ୍ମକ ପିଲା ସଂଖ୍ୟା ବହୁତ ଅଧିକ। ତେଣୁ ଆମେ ଏଇଟା ଚାହୁଁଛୁ, ଯେତିକି ଆମର ସିବିଟି ପିଲା ପାସ୍ କରିଛନ୍ତି, ପ୍ରତ୍ୟେକଟି ପିଲାକୁ ନିଯୁକ୍ତି ଦିଆଯାଉ। ଯେତିକି ପିଲା ସିବିଟି ପାସ୍ କରିଛନ୍ତି, ସେଇ ପାସ୍ ଅନୁସାରେ ସମସ୍ତ ପିଲାଙ୍କୁ ଯଥାଶୀଘ୍ର ନିଯୁକ୍ତି ଦିଆଯାଉ। ଆମର ଏଇଟା ଗୋଟିଏ ଦାବି।
ଆମେ ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ କି ଯଥାଶୀଘ୍ର ସିବିଟି ଉତ୍ତୀର୍ଣ୍ଣ ସମସ୍ତ ସଂସ୍କୃତ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ, ସଂସ୍କୃତ ଭାଷାର ମର୍ଯ୍ୟାଦା ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ ଲୁଟି ନେଲେ ଲୁଟେରା। ଏଭଳି ଏକ ଅଭିଯୋଗ ହୋଇଛି ବୈଶିଙ୍ଗା ଥାନାରେ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ମାଣିତ୍ରୀଠାରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ ବନ୍ଧୁକ ଦେଖାଇ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ସ୍ମୃତିରଞ୍ଜନ ପଣ୍ଡା।
ତେବେ ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣ ଅଚିହ୍ନା ଯୁବକ ମୁହଁରେ କପଡ଼ା ବାନ୍ଧି ମାଣିତ୍ରୀ Indian oil petrol pump office ଭିତରକୁ ପଶିଥିଲେ ଏବଂ ରାତି ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାସହ ସେମାନଙ୍କଠାରୁ ପ୍ରାୟ 7740 ଟଙ୍କା ଲୁଟି ନେଇଥିବା ବୈଶିଙ୍ଗା ଥାନାରେ ଅଭିଯୋଗ ହୋଇଛି। ବୈଶିଙ୍ଗା ପୋଲିସ ଘଟଣାର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଅଲାହିଡିହ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଖେଳୁଥିବା ଅବସ୍ଥାରେ କୂଅରେ ପଡ଼ି ପ୍ରାଣ ହରାଇଛନ୍ତି ଜଣେ ଶିଶୁପୁତ୍ର।
ତେବେ ହସ୍ତଗତ ହୋଇଥିବା ତଥ୍ୟ ମୁତାବକ, ଅଲାଇଡିହ ଗ୍ରାମର ଶିବଶଙ୍କର କୁମାରଙ୍କ 2.5 ବର୍ଷର ପୁତ୍ର ସୂର୍ଯ୍ୟ କୁମାର ଘରେ ଖେଳୁଥିବା ବେଳେ ଅସାବଧାନତା ବଶତଃ ବାଡ଼ିରେ ଥିବା କୂଅରେ ଗଳି ପଡ଼ିଥିଲେ। ଏହା ଦେଖି ସଙ୍ଗେ ସଙ୍ଗେ ପରିବାରବର୍ଗ ବାଲୁଗାଁ ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ଅଧିକାରୀ ନିତ୍ୟାନନ୍ଦ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଦୀର୍ଘ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି 40 ଫୁଟ ଗଭୀର କୂଅରୁ ଶିଶୁକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ବାଲୁଗାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପାରାଦୀପ 18 ବାଙ୍କି ନିକଟରେ ଏକ ସଡ଼କ ଦୁର୍ଘଟଣାରେ ପାରାଦୀପ ଇଫ୍କୋ ସାର ଲୋଡିଂରେ କାମ ସାରି ଫେରୁଥିବା ସମୟରେ ପାରାଦୀପ ପରିବହନରେ ଗୋଟିଏ ସାର ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟାଇ ପଳାଇ ଯାଇଥିଲା। ଲୋକମାନେ ତାଙ୍କୁ ପାଖ ବିଜୁ ମେମୋରିଆଲ ହସ୍ପିଟାଲକୁ ନେଇଯାଇଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
ସେ ଦୀର୍ଘ ବର୍ଷ ଧରି ଇଫ୍କୋରେ କାମ କରୁଥିଲେ। ତାଙ୍କ ପରିବାରରୁ ଆଉ ଜଣକୁ ଚାକିରି, 50 ଲକ୍ଷ ଟଙ୍କା ଦାବିରେ ଶ୍ରମିକମାନେ କାମ ବନ୍ଦ କରି ଦାବି କରିବାର ଦେଖିବାକୁ ମିଳିଛି। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପ୍ରଶାସନ ଏହାକୁ ଅଣଦେଖା କରୁଥିବାର ଦେଖିବାକୁ ମିଳୁଛି। ପାରାଦୀପରୁ ପିପିଏଲ୍ ପର୍ଯ୍ୟନ୍ତ ଏହି ରାସ୍ତାରେ ବହୁ ଶିଳ୍ପସଂସ୍ଥାମାନ ରହିଛି, କିନ୍ତୁ କାହାର ଗାଡ଼ି ପାର୍କିଂ କରିବା ପାଇଁ ଜାଗା ନାହିଁ। ସବୁ ସମୟରେ ରାସ୍ତା ଉପରେ ଶହ ଶହ ଗାଡ଼ି ଓ ଧୂଳି ଧୂଆଁରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏମିତି ଦୁର୍ଘଟଣା ଘଟୁଛି।
ମୋର ଗୋଟିଏ ଭାଇ ଆଜି ରଙ୍ଗିଆଗଡ଼ ସାର ପ୍ଲଟରେ କାମ କରୁଥିଲା, ସେ ଆକ୍ସିଡେଣ୍ଟରେ ମରିଯାଇଛି। ତେଣୁକରି ଆମର ଆପତ୍ତି ଅଭିଯୋଗ ଭାଇର ଉପକୃତ କରୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ସିକାଛିଡ଼ା ଗ୍ରାମରେ ତେଜିଛି ମଦ ବିରୋଧୀ ଆନ୍ଦୋଳନ। ଗ୍ରାମରେ ସ୍କୁଲ ଯିବା ବାଟରେ ଏକ ଦେଶୀ ମଦ ବିକ୍ରି ଦୋକାନ ଚାଲିଛି। ତାକୁ ବନ୍ଦ କରିବାକୁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ସେଠାରେ ଏକ ମଦଭାଟି କରିବାକୁ ବଲାଙ୍ଗୀର ଅବକାରୀ ବିଭାଗ ଅଣ୍ଟା ଭିଡ଼ିଛି, ଯାହାକୁ ପ୍ରତିବାଦ କରି ଗାଁକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବାକୁ ଆସିଛି ସିକାଛିଡ଼ା ଗ୍ରାମବାସୀ ଜିଲ୍ଲାପାଳ ଚଞ୍ଚଳ ରାଣୀଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପରେ ପରେ ଗ୍ରାମବାସୀମାନେ ଅବକାରୀ ଅଧୀକ୍ଷକ ନାରାୟଣ ମେହେରଙ୍କୁ ଭେଟି ମଦଭାଟି ବନ୍ଦ ପାଇଁ ନିବେଦନ କରିଥିଲେ। ସେମାନଙ୍କର ଅଭିଯୋଗ ଅନୁସାରେ ଗାଁରେ ବେଆଇନ ମଦର ଆସର ଜମୁଛି। ସନ୍ଧ୍ୟାରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଗାଁର ରାସ୍ତା କଡ଼ରେ ମଦ ଦୋକାନ ରହିଛି। ସେ ବାଟ ଦେଇ ସ୍କୁଲ ଛାତ୍ରଛାତ୍ରୀ, ଗ୍ରାମର ମହିଳାମାନେ ଭୟଭୀତ ହୋଇ ଯାତାୟାତ କରୁଛନ୍ତି। ଏହି ଅଞ୍ଚଳରେ ମଦଭାଟି ହେଲେ ଗ୍ରାମର ସାମାଜିକ ଓ ଅର୍ଥନୈତିକ ସ୍ଥିତି ଭୁଶୁଡ଼ିଯିବା ସଙ୍ଗେ ସଙ୍ଗେ ଯୁବଗୋଷ୍ଠୀ ପଥଭ୍ରଷ୍ଟ ହୋଇଯିବେ। ତେଣୁ ଏସବୁ ମଦ କାରବାର ବନ୍ଦ କରାଯାଉ, ନଚେତ୍ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ନାଇଁ, ଏଇଟା ନୂଆ ହେଇକି ହେଇଛି ଆଜ୍ଞା। ଆଗରୁ ଭାଟି ନେଇ ଥାଇ, ଭାଟି ଆଗରୁ ନେଇ ହେଇଥିଲା, ନୂଆ ହେଇଛି। ଆମେ ସମସ୍ତେ ଚାହୁଁଛୁ ଗାଁ ବାଲେ ଯେ ସେନା ମଦ ବିକ୍ରି ନେଉ ବୋଲିକିରି ଗାଁ ଯଦି ଆର୍ ସମସ୍ତେ ବି ଆଇଛୁଁ। ଗଲା ଥର ବି 5 ବର୍ଷ ହେଲାନ ସବୁ ଆଇଛୁଁ, ଇହାଦେ ବି ଆଇଛୁଁ ଆମେ।
ହେଟା ଅସୁବିଧା ନା ଆଜ୍ଞା, ଆମର ଗାଁ ଥି ଭାଟି ଏକା ନି ହଉ ଆର୍ ନି ହେଲେ ଆମକେ ବହୁତ ସୁବିଧା ହେବା। ଆମେ ଭଲସେ ଯାଇ ଆସି ପାରବେ ଆମ ପିଲା ଛୁଆମାନେ। ତାହିଁ ଲାଗି ଆମେ ଏଇଟା ବନ୍ଦ କରବାର୍ ଲାଗି ଆଇଛୁଁ।
ଯେଉଁ ଜାଗାରେ ଆମର ଆପତ୍ତି ଅଭିଯୋଗ ହେଉଛି, ଜନସାଧାରଣ ଆପତ୍ତି ଅଭିଯୋଗ କରୁଛନ୍ତି, ତାଙ୍କର ଆପତ୍ତି ଅଭିଯୋଗକୁ ସମ୍ମାନ ଦେଇକି ପୁଣି ତାକୁ ଅନ୍ୟତ୍ର ସିଫ୍ଟିଂ ବି କରିବାର ଯୋଜନା, ଇଏ ପ୍ରସ୍ତାବ ସରକାରଙ୍କର ଅଛି, ନିୟମ ବି ଅଛି। ଆଉ ସେଇ ଦୃଷ୍ଟିରୁ ଆମେ ତାକୁ ଇନକ୍ୱାରି କରିଲା ପରେ ଯାଇ ଆମେ କି ଗୋଟେ ମାନେ କିଛି ନିଷ୍କ୍ରିୟ ତା ଇଏ ତାର ମୀମାଂସା କରିବୁ କି ସେ ଗୋଟେ ନିଷ୍କର୍ଷରେ ପହଞ୍ଚିବୁ ଆଜ୍ଞା।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସବୁ ବର୍ଷ ଭଳି ଏବର୍ଷ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଛଟ୍ ପର୍ବ। ବଲାଙ୍ଗୀରର ବିଭିନ୍ନ ଜଳାଶୟରେ ନିଷ୍ଠାର ସହିତ ଛଟି ମାତାଙ୍କ ପୂଜା ପାଳନ ହୋଇଯାଇଛି। ବିଶେଷ କରି ବଲାଙ୍ଗୀରରେ ବସବାସ କରୁଥିବା ବିହାରୀ ସମ୍ପ୍ରଦାୟର ଲୋକମାନେ ଏହି ଛଟ୍ ପର୍ବକୁ ନିଷ୍ଠାର ସହ ପାଳନ କରିଥାନ୍ତି।
ବଲାଙ୍ଗୀରର ସମସ୍ତ ଜଳାଶୟରେ ଅସ୍ତଗାମୀ ଓ ଉଦୟଗାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥାନ୍ତି ବ୍ରତଧାରୀମାନେ। ଛଟ୍ ପୂଜା 3 ଦିନ ଧରି ଅତି ନିଷ୍ଠାର ସହ ପାଳନ କରାଯାଇଥାଏ। ଏହି ଛଟ୍ ପୂଜା ସମୟରେ ବ୍ରତଧାରୀମାନେ ନିର୍ଜଳା ଉପବାସ କରିଥାନ୍ତି। ପୂଜା ପାଇଁ ଘରୁ ବିଭିନ୍ନ ପ୍ରକାର ଫଳମୂଳ, ପିଠାର ଭୋଗ ପସରା ଧରି ଶ୍ରଦ୍ଧାଳୁମାନେ ଜଳାଶୟକୁ ଆସିଥାନ୍ତି। ଏହା ସହିତ ପାଣି ଭିତରେ ଦୀର୍ଘ ସମୟ ଧରି ଛିଡ଼ା ହେବା ସହ ସୂର୍ଯ୍ୟ ଦେବତାଙ୍କୁ ପ୍ରସାଦ ଅର୍ପଣ କରିଥାନ୍ତି। ବିଶେଷ କରି ସୂର୍ଯ୍ୟ ଅସ୍ତ ଓ ଉଦୟ ହେବା ବେଳେ ହିଁ ଏହି ପୂଜା କରାଯାଇଥାଏ। ପ୍ରତିବର୍ଷ ଭଳି ଆଜି ଏହି ଛଟ୍ ପୂଜାରେ ଜଳାଶୟ ଓ ନଦୀପଠାଗୁଡ଼ିକ ଧୂପ, ଦୀପ, ହୁଳହୁଳି ଓ ବନ୍ଦାଣରେ ପ୍ରକମ୍ପିତ ହେଉଥିଲା। ଏହି ଛଟ୍ ପୂଜା ଅବସରରେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଉପସ୍ଥିତ ରହି ବ୍ରତଧାରୀଙ୍କୁ ଉତ୍ସାହିତ କରିଥିଲେ।
ଏଇଟା ପୂଜା ଅଛି ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ମୋର ତରଫରୁ for all success and prosperity, good health.
हम लोग बहुत मानते हैं छठी मैया को और छठी मैया हम लोग को बहुत पूर्ण किए हैं। छठी मैया का जय।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ମାଲଦା ପଞ୍ଚାୟତ ଓରାଘାଟ ଓ ସାନ ଇନ୍ଦୁପୁର ଲୌହ ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି, ପାରିପାର୍ଶ୍ୱିକ ଉନ୍ନତି ଦାବି ସହ ଲୋକଙ୍କ ସମର୍ଥନ ଦେଖିବାକୁ ମିଳିଥିଲା।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ମାଲଦା ପଞ୍ଚାୟତ ସାନ ଇନ୍ଦିପୁର ଏବଂ ଓରାଘାଟ ଗ୍ରାମସ୍ଥିତ 82.961 ହେକ୍ଟର ପରିମିତ ଖଣି ଲିଜ୍ ଅନ୍ତର୍ଗତ ମେସର୍ସ ରୁଙ୍ଗଟା Sons Private Limited Oraghat ଲୌହ ଖଣିର ଲୌହ ଉତ୍ପାଦନ କ୍ଷମତା ବାର୍ଷିକ 8.35 ନିୟୁତ ଟନ୍ରୁ ବାର୍ଷିକ 11 ନିୟୁତ ଟନ୍ ଉତ୍ପାଦନ ବୃଦ୍ଧି। ସେହିପରି ସାନ ଇନ୍ଦୁପୁର ଏବଂ ଓରାଘାଟ ଗ୍ରାମରେ 147.10 ହେକ୍ଟର ଖଣି ଲିଜ୍ ଅବସ୍ଥିତ ସାନ ଇନ୍ଦୁପୁର ଲୌହ ବକ୍ସାଇଟ୍ ଖଣିର ବାର୍ଷିକ ଲୌହ ଉତ୍ପାଦନ କ୍ଷମତା 8.6 ନିୟୁତ ଟନ୍ରୁ 16.5 ନିୟୁତ ଟନ୍ ବୃଦ୍ଧି ଓ ପରିଚାଳନା ପାଇଁ ଆବଶ୍ୟକ ପଡ଼ୁଥିବା ପ୍ରଦୂଷଣ ଆଧାରିତ ଜନଶୁଣାଣି ଗ୍ରାମସ୍ଥିତ ହନୁମାନ ମନ୍ଦିର ଖୋଲାପଡ଼ିଆଠାରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଜନଶୁଣାଣିରେ ସୁନ୍ଦରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଉରକେଲା ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବଣାଇ ଉପଜିଲ୍ଲାପାଳ ପ୍ରଦୀପ କୁମାର ଡାଙ୍ଗ, କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ, ବଣାଇ ଅତିରିକ୍ତ ଆରକ୍ଷୀ ଅଧିକାରୀ ଶେଖ ମୁଜିବୁର ରେହମାନ ପ୍ରମୁଖଙ୍କ ଉପସ୍ଥିତିରେ ପ୍ରଥମେ କମ୍ପାନୀ ବ୍ୟକ୍ତିଗତ ଡିଜିଏମ୍ ସଞ୍ଜୟ କୁମାର ଆଚାର୍ଯ୍ୟ ଖଣି ଉତ୍ପାଦନ କ୍ଷମତା ବୃଦ୍ଧି ହେଲେ ପାରିପାର୍ଶ୍ୱିକ ଅଞ୍ଚଳରେ କି ପ୍ରଭାବ ପଡ଼ିବ ଓ ଏହାର କିପରି ପ୍ରତିକାର କରାଯିବ, ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଇବା ପରେ ଜନସାଧାରଣମାନଙ୍କଠାରୁ ମତାମତ ଲୋଡ଼ିଥିଲେ। ରୁଙ୍ଗଟା ଖଣି ଅଞ୍ଚଳ ପାଇଁ ବହୁ ପୁରୁଣା ଓ ବିକାଶର ମୁଖ୍ୟ ସ୍ରୋତ ବୋଲି ପ୍ରକାଶ କରି ଖଣି ଉତ୍ପାଦନ ବୃଦ୍ଧି ହେଲେ ସବୁ ଗ୍ରାମର ବାକି ରହିଥିବା ବିକାଶମୂଳକ କାର୍ଯ୍ୟ ଓ ଦାବି ପୂରଣ କରାଯିବ ବୋଲି କମ୍ପାନୀ ପକ୍ଷରୁ ବରିଷ୍ଠ ପ୍ରବନ୍ଧକ ଅନନ୍ତ ଶଙ୍କର ମହାପାତ୍ର ପ୍ରତିଶ୍ରୁତି ଦେଇଥିଲେ। ପରିଶେଷରେ ଗ୍ରାମବାସୀଙ୍କ ଖଣି ପ୍ରତି ଥିବା ସହଯୋଗ ଓ ବିଶ୍ୱାସ ପାଇଁ ସମସ୍ତ ଖଣି କର୍ତ୍ତୃପକ୍ଷ ଲୋକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମଟି ସାନନ୍ଦପୁର ଏବଂ ଓରାଘାଟ ଗାଁରେ ଥିବା ତାଙ୍କର ଆଇରନ୍ ଓର୍ ମାଇନ୍ସର ସମ୍ପ୍ରସାରଣ ନିମନ୍ତେ ପ୍ରଥମ ଜନସଭା କରାହେଇଥିଲା। ଏହି ସମ୍ପ୍ରସାରଣ 83,50,000 ଟନ୍ ପର ଆନମରୁ 110 ଲକ୍ଷ ଟନ୍ ପର ଆନମ୍ ବର୍ଦ୍ଧିତ କରିବା ପାଇଁ ଜନସଭା କରାହେଇଥିଲା। ଏଥିରେ 46 ଜଣ ପାର୍ଟିସିପାଣ୍ଟ ତାଙ୍କ ମୂଲ୍ୟବାନ ମତାମତ ଦେଇଥିଲେ ଏବଂ ରୁଙ୍ଗଟା କମ୍ପାନୀ ସପକ୍ଷରେ ସମସ୍ତେ କହିଥିଲେ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଏକ ଡାଲା ଅଟୋରେ କେକ୍ ପେଟିରେ ଚାଲାଣ ହେଉଥିବା ନକଲି ବିଦେଶୀ ମଦ ଖବର ପାଇ କେନ୍ଦ୍ରାଞ୍ଚଳ ଗୁଇନ୍ଦା ଅବକାରୀ ବିଭାଗ ଚଢ଼ାଉ ଜବତ କରିଛି 10 ପେଟି ବିଦେଶୀ ନକଲି ମଦ। କଟକ ନୂଆପାଟଣା ବ୍ରିଜରୁ ଏହି ନକଲି ମଦ ଜବତ କରାଯାଇଛି।
ଏଥିରେ ବଦ୍ରିନାରାୟଣ ବାହିନୀପତି ଓ ପ୍ରଭାତ ସ୍ୱାଇଁ ନାମକ ଦୁଇ ଜଣ ଚାଲାଣକାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ହୋଇଥିବା ଏହି 480 ବୋତଲ ବିଦେଶୀ ମଦର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ। ଏହା ଆଠଗଡ଼ରୁ ଜଗତପୁର ଅଞ୍ଚଳକୁ ଚାଲାଣ ହେଉଥିଲା। ତେବେ ଏହି ମଦ ଅଂଶୁପା ଅଞ୍ଚଳରେ ତିଆରି ହେଉଥିଲା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କେନ୍ଦ୍ରାଞ୍ଚଳ ଗୋଇନ୍ଦା ଅବକାରୀ ବିଭାଗ ଡିଏସ୍ଆଇ ପ୍ରବୀର କୁମାର ସାମଲ ସୂଚନା ଦେଇଛନ୍ତି। ଏଥିରେ ଆଉ ଯାହାର ସମ୍ପୃକ୍ତି ରହିଛି, ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଗତ 2 ତାରିଖରେ ବଡ଼ମ୍ବାରୁ ମଧ୍ୟ 51 ଲିଟର ବିଦେଶୀ ନକଲି ମଦ ଜବତ କରାଯାଇଥିଲା, ଯେଉଁଥିରେ ଜଣକୁ ଗିରଫ କରାଯାଇଥିଲା।
ଏଇ କେସ୍ରେ ଆମେ ଦୁଇ ଜଣଙ୍କୁ ଗିରଫ କରିଛୁ। ଜଣେ ହେଲେ ବଦ୍ରିନାରାୟଣ ବାହିନୀପତି, ଅଚଳକୋଟ, ଆମର ଆଠଗଡ଼ ଅଚଳକୋଟର ଅଞ୍ଚଳର। ଆଉ ଜଣେ ହେଲେ ପ୍ରଭାତ ସ୍ୱାଇଁ ବୋଲି, ସେ ହେଉଛନ୍ତି କରିକୋଲ ଆଠଗଡ଼ର। ଦୁଇ ଜଣଙ୍କୁ ଆମେ ଇଏ କରିଛୁ। ଆମର ଇନଭେଷ୍ଟିଗେସନ୍ ଜାରି ଅଛି। ଏଥିରେ ଆଉ କେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ ଆମେ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛୁ। ଯଦି କିଛି ଇଏ ହେଲା, ଆମେ ଜଣେଇବୁ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ମମିତା ମେହେର ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଓ ଗିରଫ ଦାବି କରି ମୟୂରଭଞ୍ଜ ଜିଲ୍ଲା ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଘେରାଉ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି କର୍ମୀ ଏବଂ ପୋଲିସ ହୋଇଛନ୍ତି ମୁହାଁମୁହିଁ।
ଏପରିକି କର୍ମୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିବାକୁ ମଧ୍ୟ ପଛାଇ ନଥିଲେ। ଆଜି ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଜେପି କର୍ମୀ ଓ ନେତା ଏସ୍ପି କାର୍ଯ୍ୟାଳୟ ପହଞ୍ଚିଥିଲେ। ସେଠାରେ ପୋଲିସ ପକ୍ଷରୁ ସୁରକ୍ଷା ଦୃଷ୍ଟିକୋଣରୁ ବ୍ୟାରିକେଡ୍ ଲଗାଯାଇଥିଲା। ମାତ୍ର କର୍ମୀ ଓ ନେତା ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ଶେଷରେ କର୍ମୀମାନେ ପୋଲିସ ଉପରକୁ ଅଣ୍ଡାମାଡ଼ କରିଥିଲେ।
ବ୍ୟାରିକେଡ଼ ଉପରେ ବ୍ୟାରିକେଡ଼ କରୁଛନ୍ତି ପୋଲିସ ବନ୍ଧୁମାନେ। ଆମକୁ ଏସ୍ପି କାର୍ଯ୍ୟାଳୟକୁ ମଧ୍ୟ ଯିବାକୁ ଦିଆଯାଉନି, ଯାହାଫଳରେ କି ଆମ ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ବନ୍ଧୁମାନେ ଯେଭଳି ଭାବରେ ସଂଘର୍ଷ କରୁଛନ୍ତି ଏବଂ ଯେତେ ପର୍ଯ୍ୟନ୍ତ ଆଜି ମମିତା ମେହେରଙ୍କ ଭଳି ଯେଉଁ ଶିକ୍ଷୟିତ୍ରୀଙ୍କ ଯେଉଁ ହତ୍ୟା କରିକି ତାକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସଂଘର୍ଷ କରିବ ଏବଂ ତା ଲଢ଼େଇ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସିଦ୍ଧାନ୍ତ ନ ପହଞ୍ଚିଲା ପର୍ଯ୍ୟନ୍ତ ତା ଲଢ଼େଇ ଜାରି ରଖିବ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବନ୍ଧ ହୁଡ଼ା ସଫେଇ କଲେ ଗ୍ରାମ ଉନ୍ନୟନ କମିଟି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡା ଗ୍ରାମ ପଞ୍ଚାୟତଠାରେ ଗ୍ରାମର ବଡ଼ ବନ୍ଧ ହୁଡ଼ା ଦୀର୍ଘଦିନ ହେଲା ଆବର୍ଜନାମୟ ହୋଇ ପଡ଼ି ରହିଥିଲା। ଏହି ଅଞ୍ଚଳର ଗୋଟିଏ ବଡ଼ ସାପ୍ତାହିକ ବଜାର ଶନିବାର ଦିନ କେବଳ ବସିଥାଏ ଏବଂ ଏହି ବଜାରରେ ହଜାର ହଜାର ଲୋକ ଏହି ବନ୍ଧ ହୁଡ଼ା ଦେଇ ବଜାର ପଡ଼ିଆକୁ ଯାଇଥାନ୍ତି ଗ୍ରାମବାସୀମାନେ।
ତେବେ ସେହି ବନ୍ଧ ଉପରେ ଦୈନନ୍ଦିନ କାର୍ଯ୍ୟ ପାଇଁ ନିର୍ଭର କରିଥାନ୍ତି ରାସ୍ତା କଡ଼ର ଆବର୍ଜନା ଯୋଗୁଁ ଲୋକେ ଯିବା ଆସିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଆବର୍ଜନା ଯୋଗୁଁ ପରିବେଶ ମଧ୍ୟ ଦୂଷିତ ହେଉଥିଲା। ଏ ସମସ୍ତ ଦୃଷ୍ଟିକୋଣକୁ ବିଚାର କରି ଗ୍ରାମ୍ୟ ଉନ୍ନୟନ କମିଟି ବଡ଼ ବନ୍ଧ ହୁଡ଼ାକୁ ସଫା କରିବା ପାଇଁ ନିଷ୍ପତ୍ତି କରିଥିଲେ। ଉକ୍ତ ସଫେଇ କାର୍ଯ୍ୟକ୍ରମରେ ଗ୍ରାମ ଉନ୍ନୟନ କମିଟିର ସଭାପତି ପ୍ରେମାନନ୍ଦ ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଅନ୍ତର୍ଯାମୀ ସାହୁ, ନାରାୟଣ ରଣା, ନରୋତ୍ତମ ସେଲମା, ଲିଲୁ ନାୟକ, ସୁଶାନ୍ତ ମଲ୍ଲିକ, ଲୋଚନ ଭୋଇ, ବିଶ୍ୱଦୀପ ପାତ୍ର, ପଦ୍ମକିଶୋର ସାହୁ, ଲକ୍ଷ୍ମୀ ସେଠ, ହିମାନ ରଣା, ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ ଏବଂ ସରପଞ୍ଚ ମଧ୍ୟ ଦୃଷ୍ଟି ଦେବା କଥା। ଏହିପରି ଗ୍ରାମର ରୋଡ, ରାସ୍ତା, ଡ୍ରେନ୍ ଗ୍ରାମ ପଞ୍ଚାୟତ ପାଣ୍ଠିରୁ ଲଗେଇ ସଫା କରେଇବା କଥା, ଖାଲି ଠିକା କାମକୁ ବେଶୀ ଗୁରୁତ୍ୱ ଦିଆଯାଉଛି ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି।
ତ ଗ୍ରାମ ଉନ୍ନୟନ କମିଟି ଆମେ ସିଦ୍ଧାନ୍ତ କଲୁ ବନ୍ଧ ଗୁଡ଼ାକେ ସଫା କରବାର୍ ପାଇଁ, ସମସ୍ତଙ୍କର ଜନସାଧାରଣଙ୍କର ସୁବିଧା ପାଇଁ। ଆଉ ସେଇ କାମ ଆଜି ଆମେ କରୁଛୁ। ଆକର୍ଷଣ କରାଯାଇଥିଲା, କିନ୍ତୁ କାର୍ଯ୍ୟକ୍ରମ ହେଇନାଇଁ ପାରିଲା। ତେଣୁକରି ଆମେ ଗ୍ରାମ କମିଟି ନିଶ୍ଚିତ ଭାବରେ ଏଇଟା କର୍ମ ବୋଲିକିରି ସିଦ୍ଧାନ୍ତ ଗ୍ରହଣ କଲୁ ଆଉ ଆଜି ଆମର ସଫାଇ କାମ ଆରମ୍ଭ ହେଇଛି।
କଳାହାଣ୍ଡି ଜିଲ୍ଲାରୁ ହିରୋଜ କୁମାର ସାହୁଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାରେ ନିରୀହ ଅଧିବାସୀଙ୍କ ସରଳତାର ସୁଯୋଗ ନେଇ ବିଭିନ୍ନ ସମୟରେ କମ୍ପାନୀମାନଙ୍କ ଦ୍ୱାରା ପ୍ରତାରଣାର ଶିକାର ହେଉଥିବା ବାରମ୍ବାର ଦେଖିବାକୁ ମିଳିଛି।
ବଲାଣୀ ଥାନା ଅନ୍ତର୍ଗତ ଡର୍ବି ଛକ ନିକଟରେ ଥିବା ପିଟିସିଏଲ୍ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ କମ୍ପାନୀର ମନମୁଖୀ କାର୍ଯ୍ୟ। ସ୍ଥାନୀୟ ପ୍ରଶାସନକୁ ହାତରେ କରି ଚଲାଇଛନ୍ତି ଦାଦାଗିରି। ନିରୀହ ଲୋକମାନଙ୍କୁ ଭୁଆଁ ବୁଲାଉଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଛୋଟ ଚାକିରି ପାଇଁ ବାରମ୍ବାର ଯୋଗ୍ୟତା ପତ୍ର ମାଗି କେବଳ ଡଷ୍ଟବିନ୍ରେ ଫିଙ୍ଗି ଦେଉଥିବା, ଏହି କାର୍ଯ୍ୟରେ ନିୟୋଜିତ କରୁନଥିବା ଓ ଅଞ୍ଚଳ ବାସିନ୍ଦାଙ୍କୁ ଅଣଦେଖା କରି ଅଞ୍ଚଳ ବାହାରୁ ଏବଂ ଅନ୍ୟ ରାଜ୍ୟରୁ କର୍ମଚାରୀଙ୍କୁ ନିୟୋଜିତ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣି କମ୍ପାନୀର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ବଲାଣୀ ପୋଲିସ ଆସି ଜୋର ଜବରଦସ୍ତ ଭାବରେ ଧାରଣାରୁ ଉଠାଇ ଥାନା ନେବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ଘରୋଇ କମ୍ପାନୀ ଲୋକମାନଙ୍କୁ ଶୋଷଣ କରୁଛନ୍ତି, ତେବେ ପ୍ରଶାସନ ଆଖି ବୁଜି ନିଦାବିଷ୍ଣୁ ସାଜୁଛନ୍ତି। ଆଉ ଯେତେବେଳେ ଲୋକ ନିଜ ଅଧିକାର ପାଇଁ ଏକାଠି ହେଉଛନ୍ତି, ତେବେ ପ୍ରଶାସନ ବାଡ଼ି ଧରି ନାଲିଆଖି ଦେଖାଉଛନ୍ତି। ତେବେ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଏବେ ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ହଁ, ଜବରଦସ୍ତି ଜବରଦସ୍ତ ନେଇଯାଉଛି, ଠେଲା ପେଲା କରୁଛି ଆଜ୍ଞା, ଜବରଦସ୍ତ ନେଇଯାଉଛି ପୁଲିସ।
ଆମେ 18 ଜଣଙ୍କ ଯଦି ସାର୍ ଏ ଦେଇପାରୁନି, ଏବେ ସେକେଣ୍ଡ ଫେଜ୍ରେ ଇଏ ତ ଦେବ ବୋଲି ଆମେ ସାର୍ ବିଲକୁଲ ଆଶା ବି କରିପାରୁନୁ ସାର୍। ଆଉ ଏମିତି ପୋଲିସ ପ୍ରଶାସନ ଡାକିକି ଆମ ସହିତ ମାରପିଟ କରୁଛନ୍ତି ସାର୍, ଜବରଦସ୍ତି ଉଠେଇ ନେଇଯାଉଛନ୍ତି। ଆମେ ତ କାହାରିକୁ ସାର୍ ବାଡ଼ିଆ ପିଟା ବି କରୁନୁ। ତାଙ୍କର ସାର୍ ପ୍ରଶାସନ ତାଙ୍କର ଥିଲେ ସାର୍, ମାଇନିଂ ମ୍ୟାନେଜମେଣ୍ଟ ବାଲା, ପ୍ଲାଣ୍ଟ ବାଲା ଥିଲେ, କେହି ବି ନାହାନ୍ତି ସାର୍, ସମସ୍ତେ ପଳେଇଲେଣି। ଆମକୁ ଏମିତି କରୁଛନ୍ତି ସାର୍। ଆଉ 18 ଜଣଙ୍କର ସିଲେକ୍ସନ୍ ବି ହେଇଯାଇଥିଲାଣି ଅଲରେଡ଼ି, ତାଙ୍କୁ କ'ଣ କରିଦେଲେ ସାର୍, ପୁଣି ତାଙ୍କୁ କହୁଛନ୍ତି କଣ୍ଟ୍ରାକ୍ଟିଂ ଅଣ୍ଡରରେ କାମ କରିବେ। ସେଥିପାଇଁ ଆମେ ଧାରଣାରେ ବସିଛୁ ଆଜ୍ଞା। ଆମର କେହି ବି ଶୁଣୁନାହାନ୍ତି ଆମ କଥା, କେହି ବୁଝିବା ପାଇଁ ବି ଆସୁନାହାନ୍ତି। ପୁଲିସ ପ୍ରଶାସନ ବି କେହି ବି ଆମ କଥା କେହି କିଛି ବୁଝୁନାହାନ୍ତି।
କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ବାତ୍ୟା। ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 2-3 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା।
ଏହାର ପ୍ରଭାବରେ ପୂର୍ବ ଦିଗରୁ ଓଡ଼ିଶା ମଧ୍ୟକୁ ଉଷ୍ମ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ଏହାଫଳରେ ରାତିରେ ତାପମାତ୍ରା ବଢ଼ିବ। ଏହାଛଡ଼ା ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଲଘୁଚାପ ପ୍ରଭାବରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇପାରେ। ତେବେ ନଭେମ୍ବର 11 ଦିନ ସକାଳେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଯଦି ଏହା ଏକ ଝଡ଼ରେ ତୀବ୍ର ହୁଏ, ଏହାର ନାମ ସାଇକ୍ଲୋନ୍ ଜାଭଟ ରଖାଯିବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ନଭେମ୍ବର 11 ଅର୍ଥାତ୍ ଆଜି ଏହା ଉତ୍ତର ତାମିଲନାଡୁ ଉପକୂଳରେ କେନ୍ଦ୍ରୀଭୂତ ହୋଇଥିବା ସୂଚନା ମିଳିଛି। ତେବେ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି ଯେ ଆଗାମୀ 2ରୁ 3 ଦିନ ମଧ୍ୟରେ ଗଜପତି, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବୃଷ୍ଟିପାତ ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। Bureau report, DTV Odia. ଆଜି ହେଉଛି ଛଟ୍ ପୂଜାର ଉଦଯାପନୀ ଦିବସ। ଚତୁର୍ଥ ଦିନ ଧରି ଚାଲିଥାଏ ଏହି ଛଟ୍ ପୂଜା ପର୍ବ। ସମାପନ ଦିବସରେ ସକାଳୁ ନଦୀ କିମ୍ବା ପୋଖରୀରେ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ବ୍ରତର ସମାପନ କରିଛନ୍ତି ବ୍ରତଧାରୀମାନେ। ବିଶ୍ୱାସ ରହିଛି ଯେ ଛଟ୍ ପୂଜାର ଶେଷ ଦିନରେ ଉଦିତ ସୂର୍ଯ୍ୟଙ୍କୁ ପୂଜା କରିବା ଦ୍ୱାରା ପରିବାରରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଛଟ୍ ପୂଜାର ପ୍ରଥମ ଦିନରେ ବ୍ରତଧାରୀମାନେ ଗୋଟିଏ ଥର ଖାଇଥାନ୍ତି। ଦ୍ୱିତୀୟ ଦିନ ହେଉଛି ଖରଜା। ଏହି ଦିନ ଗୁଡ଼ କ୍ଷୀରି, ରୁଟି କରି ବ୍ରତଧାରୀମାନେ ଖାଇଥାନ୍ତି। ତୃତୀୟ ଦିନ ମଧ୍ୟ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି।
ଏହାପରେ ରାତିସାରା ଉପବାସ ରହି ଭୋରରୁ ନଦୀ କିମ୍ବା ପୋଖରୀକୁ ଯାଇ ଉଦିତ ହୋଇଥିବା ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ବ୍ରତ ସମାପନ କରିଥାନ୍ତି। ପୂର୍ବରୁ ବିହାର, ଉତ୍ତରପ୍ରଦେଶରେ ଏହି ବ୍ରତ ପାଳନ କରାଯାଉଥିବା ବେଳେ ଏବେ ଅନେକ ରାଜ୍ୟରେ ଏହି ଛଟ୍ ପୂଜା ପାଳନ କରାଯାଉଛି। ସେହିଭଳି ବାରିପଦାସ୍ଥିତ ବୁଢ଼ାବଳଙ୍ଗ ନଦୀ ପଠା ଅସ୍ଥିଆ ଏବଂ ବିଭିନ୍ନ ଘାଟରେ ବ୍ରତଧାରୀମାନେ ସାମାଜିକ ଦୂରତା ରଖି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ବ୍ରତ ସମାପନ କରିଥିଲେ।
और फिर उसके बाद सुबह में पारन जिस दिन होता है, चौथे दिन, उस दिन भी वही चीज़ किया जाता है। वो उगते हुए सूरज को अर्घ दिया जाता है, जिसमें कि वो सारा ठेकुआ बनाया जाता है और फल वगैरह से, सूप दौरा से सबसे अर्घ दिया जाता है सूर्य भगवान।
ଯାହା ବି ହଉ, ଆମେ ବିହାରରୁ ଆସିକି ଏଠି ରହିଛୁ, ମାନେ ଏଇଠି ବି ଛଟ ପର୍ବ ହେଉଛି। ଆଉ ମୁଁ ତ ଦେଖୁଛି ଆମେରିକାରେ ବି ପର୍ବ କରିଦେଉଛନ୍ତି।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ଧରିଲା ଜିନ୍ଦଲ ବିରୋଧୀ ସମାବେଶ। ଦୀର୍ଘ ଦିନ ଧରି ପୋସ୍କୋ ଭଳି କମ୍ପାନୀକୁ ହଟାଇ ପୁଣି ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଅଖଣ୍ଡ ଢିଙ୍କିଆ ଲୋକ। ଆଜି ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟୁଆରୀ ଢିଙ୍କିଆ ଓ ଆଖପାଖ ଅଞ୍ଚଳରୁ ଲୋକମାନଙ୍କୁ ଡାକି ଜିଲ୍ଲା ସଦର ମହକୁମାରେ କମ୍ପାନୀ ପାଇଁ ବୈଠକ କରିଥିବା ବେଳେ ଏପଟେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପୁଣି ରଣହୁଙ୍କାର ଦେଇଛନ୍ତି ବିରୋଧୀ। ଜିନ୍ଦଲ ଓ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିର ବ୍ୟାନରରେ ଆଜି ବିରୋଧୀମାନେ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା। Jindal go back, go back ନାରାରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଖଣ୍ଡ ଢିଙ୍କିଆ। ଜଙ୍ଗଲ ଜମି ଆଇନ ଅନୁଯାୟୀ ଅଞ୍ଚଳବାସୀଙ୍କୁ ପଟ୍ଟା ପ୍ରଦାନ ଓ ନିଜ ଭିଟାମାଟିକୁ ରକ୍ଷା କରିବା ପାଇଁ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କ ନାମରୁ ମିଥ୍ୟା ମକଦ୍ଦମା ଉଠାଇବା ପରେ ଯାଇ ପ୍ରଶାସନ ସହ କିଛି ଆଲୋଚନା ହେବ ବୋଲି ସଫାସଫା କହିଦେଇଥିଲେ ବିରୋଧୀ। ଗୋଟିଏ ପଟେ କମ୍ପାନୀକୁ ଛିଡ଼ା କରାଇବା ପାଇଁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ଏବଂ ଅନ୍ୟପଟେ ବିରୋଧୀଙ୍କ ଗୋ ବ୍ୟାକ୍ ରଣହୁଙ୍କାର, ପୁଣି ଥରେ ଢିଙ୍କିଆ ଚାରିଦେଶରେ ଲଢ଼େଇର ଦୃଶ୍ୟ ଦେଖିବାକୁ ଖୁବ୍ ଶୀଘ୍ର ମିଳିବ ବୋଲି କୁହାଯାଉଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, DTV Odia. Nuapada ଜିଲ୍ଲାରେ ଗତ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କରିବା ପରେ ଜିଲ୍ଲାର 5ଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ରାଜ୍ୟ ସରକାରଙ୍କ ଅନେକ ମନ୍ତ୍ରୀ 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଜିଲ୍ଲାରେ ସର୍ବମୋଟ 1,72,643 ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଏହି କ୍ରମରେ କୋମନା ବ୍ଲକରେ ରାଜ୍ୟ ସରକାରଙ୍କ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉପସ୍ଥିତ ରହି ଗତ 4 ଦିନ ହେଲା ବିଭିନ୍ନ ପଞ୍ଚାୟତକୁ ବୁଲି ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ତାଙ୍କ ସହିତ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ରଞ୍ଜନ ଯୋଶୀ, କୋମନା ବିଡିଓ ସୁରେଶ ଚନ୍ଦ୍ର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କୋମନା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପ୍ରମିଳା ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଫୁଗୁଳି ସୁନାନୀ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଆଜି ଶେଷ ଦିନରେ କାଣ୍ଡେତେରାଠାରେ କାଞ୍ଚନ ବେନ୍ ରସିକଲାଲ ଢୋଲକିଆ ଚାରିଟେବୁଲ ଟ୍ରଷ୍ଟ ଖରିଆର ରୋଡ ଓ ଏସ୍ସିଡି ନେତ୍ରାଳୟ ଟିଟିଲାଗଡ଼ରେ ମିଳିତ ଆନୁକୂଲ୍ୟରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା ଓ ସେଠାରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଶା ମୋ ପରିବାରର ସଂଯୋଜକ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଏକ ସଞ୍ଜୀବନୀ ଭଳିଆ ନିଶ୍ଚିତ ଭାବରେ କାମ କରିବ ଏବଂ ସେମାନେ ବହୁ ପରିମାଣରେ ସ୍ୱାସ୍ଥ୍ୟ ଚିକିତ୍ସା ଉପଯୁକ୍ତ ମାନର ପାଇକରି ଉପକୃତ ହେବେ।
ଓଡ଼ିଶା ଏକ ନମ୍ବର ରାଜ୍ୟରେ ଯେଉଁ ପରିଣତ ହେଇଛି, ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ଓଡ଼ିଶା ଆହୁରି ଅଗ୍ରଗତି କରିବ। କାରଣ ମେଡିକାଲରେ ବହୁତ ଖର୍ଚ୍ଚ ହେଇଯାଏ ଗରିବ ଲୋକଙ୍କର, ସେଇ ଖର୍ଚ୍ଚଟା ବଞ୍ଚିଗଲେ ତାହା ଅନ୍ୟ ଜାଗାରେ ବିନିଯୋଗ ହେଲେ ଲୋକ ବହୁତ ଲାଭବାନ ହେବେ।
ଅତି ସୁନ୍ଦର ଦୁଇଟା କାର୍ଯ୍ୟକ୍ରମ ଏଠି ଥିଲା। ଗୋଟେ କାର୍ଯ୍ୟକ୍ରମ ତାଙ୍କର I camp ଯୋଉ କରିଥିଲେ, ଏଠିକାର ମାନ୍ୟବର ବିଧାୟକ ତାଙ୍କର ନେତୃତ୍ୱରେ ଗୋଟେ I camp ହେଇଥିଲା, ତାକୁ ଆମେ ପରିଦର୍ଶନ କରିଥିଲୁ। ଆଉ ତାପରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ତା ପାଇଁ ବି ଦୁସରା କାର୍ଯ୍ୟକ୍ରମ ଥିଲା। ଦୁଇଟା କାର୍ଯ୍ୟକ୍ରମ ଆଗରେ ବି ଏଇନା ନୂଆପଡ଼ା ରେ ଆମର ଗୋଟେ I camp ଅଛି।
ମୁଁ ପୁନଃ ଏକ ବାର ଆସିଥିବା ଅରୂପ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ନୂଆପଡ଼ାରୁ ନଟାଡ଼ବଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଜିନପିଙ୍ଗଙ୍କ କଡା ଚେତାବନୀ, ଦେଶରେ ଶୀତଳୀ ଯୁଦ୍ଧ ପରିସ୍ଥିତି ଭାରତ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସୃଷ୍ଟି ହେବା ଆବଶ୍ୟକ ନୁହେଁ। ଭୁବନେଶ୍ୱରରେ ସମସ୍ତ ଯୋଗ୍ୟତା ସମ୍ପନ୍ନ ସଂସ୍କୃତ ପ୍ରଶିକ୍ଷିତ ଏବଂ ଅଣନିଯୁକ୍ତ ଶିକ୍ଷକ ସଂଘର ଲୋୟର ପିଏମ୍ଜିରେ ଧାରଣା। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ମାଣିତ୍ରୀଠାରେ ଘଟିଛି ଅଭାବନୀୟ ଘଟଣା। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ ଲୁଟିନେଲେ ଲୁଟେରା। ଖୋର୍ଦ୍ଧା ବାଣପୁର ଥାନା ଅଲାହିଡିହ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ଖେଳୁଥିବା ବେଳେ କୂଅରେ ପଡ଼ି ପ୍ରାଣ ହରାଇଲେ ଶିଶୁପୁତ୍ର।
ଏବଂ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ବାତ୍ୟା। ଆଗାମୀ 2ରୁ 3 ଦିନ ମଧ୍ୟରେ ସମଗ୍ର ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା, ପାଣିପାଗ ବିଭାଗ ଦେଲା ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ରହିଲି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।